ZEE5 app download करें और देखें पूरे एपिसोड बिल्कुल फ्री।
ଦୁର୍ଗା, ତମ ବେଲ୍ ହେଇଯାଇଛି, ତମେ ବି ଫ୍ରି।
ହଁ, ଏଠୁ ଗଲା ଆମକୁ ଶାନ୍ତି ମିଳିଲା। ଦି ଜଣ ଯାକ ଏଠି ରହିକି ଆମର ଅବସ୍ଥା ସାଂଘାତିକ କରିଦେଇଥିଲେ। ଅନ୍ତତଃ ଜଣଙ୍କ ପାଖରୁ ତ ଏଠି ମୁକ୍ତି ମିଳିଲା।
ମ୍ୟାମ୍, ସେଥିପାଇଁ ମୁଁ ଦୁଃଖିତ। ତାଙ୍କ ତରଫରୁ ମୁଁ କ୍ଷମା ମାଗି ନେଉଛି। I am extremely sorry for that.
Abhinav, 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 ରୁହ, ମୋ କଥା ଟିକେ ଶୁଣ।
ଦୁର୍ଗା, ତମେ କେତେବେଳେ କ'ଣ କରୁଛ, ତମ କଥା କିଛି ମୋତେ ବୁଝା ପଡୁନି। ଦୁର୍ଗା, କେତେବେଳେ କ'ଣ କହୁଛ, କେତେବେଳେ କ'ଣ କରୁଛ, ମାନେ ବଡ଼ ଅଚକ ଲାଗୁଛି ଏସବୁ। କାଲି ରାତିରେ ତମେ ହାଜତ ଭିତରକୁ ଯିବା ପାଇଁ, ମାନେ ମିନି ଭାଉଜଙ୍କ ସାଙ୍ଗେ ରହିବା ପାଇଁ ପାଗଳଙ୍କ ଭଳି ହଉଥିଲ, ଜାଣିଛ? ତମେ ତ ହାଜତ ଭିତରକୁ ଯାଇସାରିଥିଲ, ତାଙ୍କ ସହିତ ଥିଲ, ପୁଣି ପ୍ରୋବ୍ଲେମ କ'ଣ ହେଲା? ସାଙ୍ଗେ ସାଙ୍ଗେ ମୋତେ କଲ୍ କରି କହୁଛ ମୋତେ ଏଠୁ ବାହାରକୁ ଯିବାର ଅଛି। ଏସବୁ ପିଲାଳିଆମି କ'ଣ କହିଲ ଦୁର୍ଗା?
ନାଇଁ ଅଭିନବ, ଏସବୁ ପାଗଳାମି ନୁହଁ। ୟା ପଛରେ ତ ବହୁତ ବଡ଼ କଥା ଅଛି ଯାହା ତମେ ବୁଝିପାରିବନି। କିନ୍ତୁ ସବୁ ପରେ ବି ମୁଁ ବି ତ ଗୋଟେ ମଣିଷ ନା। ମିନି ଦିଦିଙ୍କ କଥା ଚିନ୍ତା କରି ମୁଁ ବହୁତ ଡରି ଯାଇଥିଲି। ହେଲେ ମୁଁ ଯେତେବେଳେ ହାଜତ ଭିତରକୁ ଆସିଲି, ସେତେବେଳେ ମୁଁ ମିନି ଦିଦିଙ୍କୁ ଦେଖିଲି ଆଉ ମତେ ଫିଲ୍ ହେଲା ଯେ ନା, ସେ ବହୁତ ଷ୍ଟ୍ରଙ୍ଗ ଆଉ ତାଙ୍କର ସେ ଭିତରେ କେହି କିଛି ବି କ୍ଷତି କରିପାରିବେନି। ଆଉ ହଁ, ସେ ଭିତରକୁ ଗଲା ପରେ ହିଁ ତାଙ୍କୁ କେମିତି ମୁଁ ବାହାରକୁ ଆଣିବି ସେ ରାସ୍ତା ମୋ ମାଇଣ୍ଡକୁ ଆସିଲା। କିନ୍ତୁ ଏ ସବୁ ପାଇଁ ମତେ ତମର ସାହାଯ୍ୟ ଦରକାର। ମତେ ତମେ ସାହାଯ୍ୟ କରିବ ନା ଅଭିନବ, କୁହ?
ତମ ସହିତ ଏକାଠି ମିଶି ବାଟ ଚାଲିବା ପାଇଁ ମୁଁ କ'ଣ କେବେ ମନା କରିଛି କି ଦୁର୍ଗା? କିନ୍ତୁ ହଁ, ଆମ ଦୁଇ ଜଣଙ୍କ ରାସ୍ତା ଏକାଠି ମିଶିବ ସତ, କିନ୍ତୁ ରେଳ ଧାରଣାର ଭିତରେ ଥିବା ସେ ଫାଙ୍କ ଭଳି, ମାନେ ଏମିତି ସମାନ୍ତରାଳ ଭାବେ ଗୋଟିଏ ଦିଗରେ ଆମେ ଯିବା ସିନା, ହେଲେ ପରସ୍ପରକୁ ଆମେ ଛୁଇଁ ପାରିବାନି। ମୋତେ କ'ଣ ଲାଗୁଛି ଜାଣିଛ ଦୁର୍ଗା, ଆମ ଭାଗ୍ୟରେ ବୋଧେ ଏଇଆ ହିଁ ଅଛି। ଏମିତି ସାଙ୍ଗ ଏକାଠି ଚାଲିଥିବା ସିନା, କିନ୍ତୁ କେବେ ଏକ ହେଇପାରିବାନି। ମୁଁ ତୁମକୁ ଗାଡ଼ି ପାଖରେ ଅପେକ୍ଷା କରୁଛି, ଆସ।
ସମାନ୍ତରାଳ ଭାବେ ଚାଲୁଥିବା ଦୁଇଟି ରେଳ ଧାରଣା କେବେ ଏକ ହେଇପାରନ୍ତିନି, ଏକଥା ସତ ଅଭିନବ। କିନ୍ତୁ ମୁଁ ଆମ ଭିତରେ ଥିବା ଏ ସମାନ୍ତରାଳ ଗତିକୁ ଦିନେ ନା ଦିନେ ନିଶ୍ଚୟ ବଦଳାଇ ଦେବି। ଆମେ ସାଙ୍ଗ ହେଇ ଚାଲିବା ଆଉ ଏକ ବି ହେବା, କିନ୍ତୁ ସମୟ ଆସିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।